So hello guys, welcome to another fresh mini vlog. ଜୟ ଜଗନ୍ନାଥ, ଜୟ ଭୋଲେନାଥ। तो कैसे हैं आप लोग? ସୋ ସକାଳୁ ଉଠିକି ମୁଁ ଟିକେ ଆଜି ମୋ ଗୋମାତା ସହିତ ଟିକେ ମଜାମସ୍ତି ଲାଗି ପଡ଼ିଥିଲି ଖେଳିବାରେ। ମୋତେ ବହୁତ ଭଲ ଲାଗେ। ତାପରେ ମୁଁ ଆସିଥିଲି ବାରିଆଡ଼େ ବୁଲିବାକୁ। ବାରିଆଡ଼େ ବୁଲିଲି, ଟିକେ ନେଚରକୁ ଉପଭୋଗ କରିସାରିଲି। ତାପରେ ମୁଁ ଆସିଲି ଦାନ୍ତକୁ ରଗଡ଼ିଆରେ ଲାଗିବାରେ। ତାପରେ ମୁଁ ଗାଧେଇକି ଆସିକି ବନେଇ ଦେଇଥିଲି ଚକୁଳି ପିଠା। ମାମାକୁ ଦେଲି, ମାମା ଖାଇ ବସିଲେ ବିଲିଂ କରିକି। ତାପରେ ମୁଁ ଏଠି ବଳକା ଗୋଳଣିରେ ପିଆଜ ଆଉ କଞ୍ଚା ଲଙ୍କା ପକେଇକି ଉତ୍ତପମ ବନେଇବାକୁ ଯାଉଛି। କିନ୍ତୁ ଏଇଠି ଉତ୍ତପମ ସାଇଜରେ କେହି ଯିବେନି। ମୁଁ ତ ଯେମିତି ହେଲା ସେମିତି କଲି, ତେଲରେ ତାୱାରେ ଅବାଗିଆ ହେଉଛି। ଟିକେ ମିରର ଆଗରେ ମୁଁ ଆଉଟଫିଟ୍ ପିନ୍ଧିଲି, ଟିକେ ଷ୍ଟାଇଲ୍ ମାରିକି ଆସିଲି ରିଲ୍ସ କରିବାକୁ, ଯେହେତୁ ମୋର ରିଲ୍ସ ଟାଇମ୍ ଥିଲା। ତାପରେ ମୁଁ ଆସିଥିଲି ଛାତ ଉପରକୁ। ଛାତ ଉପରକୁ ଆସିକି ମୁଁ ଦେଖିଲି ମାଙ୍କଡ଼ ଆଜି ପ୍ରବଳ ଅଛନ୍ତି, କିନ୍ତୁ ରିଲ୍ସ କରି। ସୋ ମୁଁ ତଳକୁ ଆସିକି ଦେଖିଲି ଯେ ରିଲ୍ସ ସାରିକି ଯେ ମୋ ଦି ଝିଆ ଯାକ ତାଙ୍କ ଅଜା। ତ ତାପରେ ମୁଁ ଚାଲିଲି ମନ୍ଦିର ଆଡ଼େ ଦେଖିବାକୁ ଡେକୋରେସନ୍। ଏଇଠି କାଲି ଯଜ୍ଞ ହେବ। ଏଇଟା ହେଉଛି ଆମ ପ୍ରଭୁ ପତିତପାବନ ଦେବଙ୍କ ମନ୍ଦିର। ଏଇଟା ଆମ ଗାଁ ମା ଲକ୍ଷ୍ମୀଙ୍କ ମନ୍ଦିର। କାଲି ଏଇ ମାଆଙ୍କର ବାର୍ଷିକ ଉତ୍ସବ, ସେଥିପାଇଁ ଯଜ୍ଞ। ଏଇଟା ହେଉଛି ଆମ ସତ୍ୟନାରାୟଣ ସାବିତ୍ରୀ ମନ୍ଦିର। ସୋ ଏଇଟା ହେଉଛି ଆମ ସତ୍ୟନାରାୟଣ ଦେବଙ୍କ ମନ୍ଦିର। ଆମର ଯଜ୍ଞ ପାଇଁ ଏଇଠି ଟଙ୍କା କଲେକ୍ସନ୍ ଚାଲିଥିଲା ସାହିରେ ବୁଲିକି। ମୁଁ ମ୍ୟାନେଜର କଲେକ୍ସନରେ ବଇଛି। ସେପଟେ ଆମ ବ୍ଲଗର ରାଧା, ସିଏ ଖେଳୁଛି ବ୍ୟାଡମିଣ୍ଟନ ସାଇଲି ସହିତ।